ତମେ କିଛି କହୁନ କାହିଁକି? ତମେ କିଛି କହୁନ କାହିଁକି ଦିଦି? ଦିଦି, ଇଏ କିଛି କହୁନାହାନ୍ତି। ଆରେ ବଡ଼ ଭାଇ ଆଉ ତାଙ୍କର ପୁରା ପରିବାର ଆମ ମାନଙ୍କୁ ବର୍ବାଦ କରିଦେଲେ, ବର୍ବାଦ କରିଦେଲେ ଆମକୁ। ସେ କଣ ଏଇଥିପାଇଁ ଆମକୁ ଏଠିକି ଡାକିଥିଲେ? ସବୁ ଘର ଦ୍ୱାର ବେପାର ବାଣିଜ୍ୟ ଛାଡି ଆମେ ଏଠିକି କଣ ଭିକାରୀ ହେବା ପାଇଁ ଆସିଥିଲେ? ଆରେ ଚନ୍ଦନର ଭବିଷ୍ୟତ କେମିତି ଗଢିବୁ, ଆମେ ସେଇଥିପାଇଁ ଏଠିକି ଆସିଥିଲୁ। ହେଲେ ହେଲା କଣ? ଆମେ ତ ସବୁ କିଛି ହରେଇ ଦେଲୁ, ସବୁ କିଛି। ହେ ଭଗବାନ, କଣ ହେଇଗଲା ଆମ ଭାଗ୍ୟରେ? କଣ ଏଇଆ ଥିଲା?
ବାସ୍ ମାଧବୀ, ଚୁପ୍ କର।
କାହିଁକି ଚୁପ୍ ରହିବି? କାହିଁକି ଚୁପ୍ ରହିବି? ଆଜି ମୁଁ କହିବି ଆଉ ତମେ ଶୁଣିବ, ଶୁଣିବ ତମେ। ଆରେ ବଡ ଭାଇଙ୍କ ବିଜନେସ୍ ତ ବୁଡ଼ିବାକୁ ବସିଥିଲା, ତମେ ଆସିଲ ଆଉ ତମେ ଆସିକି ସବୁ କିଛି ସମ୍ଭାଳି ନେଲ। ନହେଲେ କେଦାର ଆଉ କାବ୍ୟା ସେ ଦି ଜଣ ଯାକ ବିଜନେସକୁ ବୁଡ଼େଇ ଦେଇଥିଲେ। ଏବେ ମୁଁ ତମକୁ ପଚାରୁଛି, ଏବେ ଆମେ କରିବା କଣ? କୁଆଡ଼େ ଯିବା? ଆମର ସବୁ କିଛି ତ ବିକ୍ରି କରିକି ଆମେ ଏଠିକି ଚାଲି ଆସିଥିଲେ, ଆଉ ଏମାନେ ଆମ ହାତରେ ଭିକ ଥାଳି ଧରେଇ ଦେଲେ। ଯାଅ ଭିକ ମାଗ।
ବାସ୍ ମାଧବୀ, ବାସ୍, ବହୁତ କହିଲୁଣି। ଆରେ ତୁ ତ ଏମିତି କହୁଛୁ ଯେମିତି ପୃଥ୍ୱୀର ସାରା ପରିବାରଟା ତମକୁ ଲୁଟିଛି। ଆରେ ପୃଥ୍ୱୀର ବି ତ ବିଜନେସ୍ ବୁଡ଼ିଛି ନା ନାଇଁ?
ଆମେ ସମସ୍ତେ ଏ ମୋର ତୋର କେବେଠୁ କଲେଣି ସାନମା? ଆମେ ସମସ୍ତେ ତ ଗୋଟେ ପରିବାର ନା, ଗୋଟେ ଫ୍ୟାମିଲି।
ହଁ, ଗୋଟିଏ ପରିବାର, କାହିଁକି ନା ଆମେ ସାଙ୍ଗ ହେଇକି ଅଛନ୍ତି ମିଶିକି। କିନ୍ତୁ ଯେତେବେଳେ ଗଧ ଭଳିଆ ଖଟିବାର ସମୟ ଆସେ, ତମ ମାନଙ୍କର ଚନ୍ଦନ ଆଉ ପ୍ରକାଶ କଥା ମନେ ପଡେ, ଆଉ ମଲେଇ ଖାଇଲା ଟାଇମରେ କେଦାର ଗୌରୀ ଆଉ କାବ୍ୟା ନା ସାମ୍ନାକୁ ଆସେ, ନୁହେଁ? ବାহ, ଗୋଟିଏ ପରିବାର ନୁହେଁ? ନା, ମୁଁ ଗୋଟେ କଥା ଏବେ ବଡ ଭାଇଙ୍କୁ ପଚାରିବାକୁ ଚାହୁଁଛି, ତମେ କଣ ଆମକୁ ଏଠିକି ଲୁଟିବା ପାଇଁ, କାଙ୍ଗଳ କରିବା ପାଇଁ ଡାକିଥିଲ?
ମାଧବୀ ଧୀରେ, ବଡ଼ ଭାଇଙ୍କୁ ଶୁଭିବ ତାଙ୍କ।
ଶୁଣନ୍ତୁ ମା, ଶୁଣନ୍ତୁ, ମୁଁ କଣ ଲୁଚେଇକି କହୁଛି ନା କଣ? ତାଙ୍କର କଣ ଯାଇଛି କି? ଯାହା ଯାଇଛି ଆମର ଯାଇଛି, ସବୁ କିଛି ଆମେ ହରେଇଛେ। ଆମେ
କଣ ହରେଇଛ ତମେ?